ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓ କିଏ ବି ନୂଆ ନୂଆ ଆସୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ଗୋଟେ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଚାଲନ୍ତୁ ନା ଆଜିର ଭିଡ଼ିଓ ଷ୍ଟାର୍ଟ କରି। ଆଜି ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ ଛୋଟ ବଡ଼ ଟିପ୍ସ। ତା ସହିତ ଆପଣମାନେ ନିହାତି ଆପଣମାନଙ୍କ କାର୍ଯ୍ୟରେ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଲେମ୍ବୁକୁ ନେଇକି ବହୁତ ସୁନ୍ଦର ଗୋଟେ ଛୋଟ ସା ଟିପ୍ସ ନେଇକି ଆସିଛି। ସମସ୍ତଙ୍କର ଲେମ୍ବୁ ନିହାତି ଆବଶ୍ୟକ, ଶୀତ ଦିନ ହଉ, ଖରା ଦିନ ହଉ କି ବର୍ଷା ଦିନ ହଉ, କିନ୍ତୁ ଖରା ଦିନ ଟିକେ ଲେମ୍ବୁ ଟିକେ ଅଧିକା ଆବଶ୍ୟକତା ପଡ଼େ। ତ ଲେମ୍ବୁକୁ କେମିତି ସତେଜ ଆଉ ତାଜା ଆଉ ପୁରା ଯେମିତି ଗଛରୁ ଛିଡ଼ିକି ଆଣିଲା ଭଳି ଆପଣମାନେ ତାକୁ ରଖିପାରିବେ ସତେଜ କରିକି କେମିତି? ଆପଣମାନେ ଦେଖିବେ, ଫ୍ରିଜରେ ବି କିଛି ଦିନ ଲେମ୍ବୁ ରଖିଲା ପରେ ଲେମ୍ବୁଟି ନଷ୍ଟ ହେଇଯାଇଥାଏ, ପଚି ଯାଇଥାଏ ବା କଳା ପଡ଼ିଯାଇଥାଏ ଆଉ ଟାଣ ପୁରା ହେଇଯାଇଥାଏ। ତ ଆପଣମାନେ ଏମିତି ଗୋଟେ କାମ ଟିପ୍ସ ଆପଣମାନଙ୍କୁ ବତେଇବି, ସେମିତି ତରିକାରେ ଆପଣମାନେ ରଖିବେ ହେଉଛି ଲେମ୍ବୁକୁ, ଜମାରୁ ଆପଣମାନେ ଲେମ୍ବୁ ନଷ୍ଟ ହେବନି, ଲେମ୍ବୁ ବି ବହୁତ ଦିନ ରହିବ, ସତେଜ ରହିବ, ତାଜା ରହିବ। ତ କେମିତି, ଚାଲନ୍ତୁ ଜାଣିବା। ଲେମ୍ବୁକୁ ଯେତେବେଳେ ରଖିବେ, ପ୍ରଥମେ ଗୋଟେ କାଚ ଗ୍ଲାସ୍ ହଉ, କାଚ ଜାର୍ ହଉ କି କାଚରେ ଯେକୌଣସି ଜିନିଷ ଥିବ, ଆପଣମାନେ ନେବେ। ତ ସେଟାରେ ଆପଣମାନେ ଲେମ୍ବୁକୁ ଏମିତି ରଖିଦେବେ। ରଖିଦେଇକି ଆପଣମାନେ ତା ଦେହରେ କ'ଣ କରିବେ ନା ଟିକେ ପାଣି ରଖି ଦେଇଦେବେ, ଯେମିତି ଲେମ୍ବୁକୁ ବୁଡ଼ିକି ରହିବ। ତାପରେ ଆପଣମାନେ କ'ଣ କରିବେ ନା ଯଦି ଆପଣମାନେ ବଟଲରେ ରଖୁଛନ୍ତି, ତା ତ ନିହାତି ତାର ବଟଲରେ ହେଉଛି ଠିପି ଥିବ, ତ ଠିପି ଦେଇଦେଲେ, ଜାର୍ ଥିଲେ ଜାର୍ର ତାର ମୁଣ୍ଡି ଦେଇଦେବେ। କିନ୍ତୁ ଯଦି ମୁଁ ଗ୍ଲାସରେ ରଖିଛି, ତ ଗ୍ଲାସ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ସବୁବେଳେ ତାକୁ ଢାଙ୍କିକି ରଖିବା ପାଇଁ ଚେଷ୍ଟା କରିବେ। ତାପରେ ଆପଣମାନେ କ'ଣ କରିବେ? ଫ୍ରିଜରେ ରଖିଦେବେ। ଦେଖିବେ, ବହୁତ ଦିନ ରହିବ ଲେମ୍ବୁ, ଲେମ୍ବୁ ଜମାରୁ ନଷ୍ଟ ହେବନି, ପଚିବନି, ଖରାପ ବି ହେବନି। ଆପଣମାନେ ସତେଜ ଆଉ ତାଜା ଭଳିଆ ଲେମ୍ବୁଟି ଆପଣଙ୍କର ଲାଗିବ, ଯେମିତି ଏବେ ଗଛରୁ ଛିଡ଼େଇକି ଆଣିଲା ଭଳି। ଭଲ ଲାଗିଲାନି ଟିପ୍ସଟା? ଯଦି ଭଲ ଲାଗିଲା ନା, ନିହାତି ଏମିତି ଲେମ୍ବୁ କରିକି ରଖନ୍ତୁ ଆଉ ଫ୍ରିଜ୍ ଭିତରେ, ଆଉ ଜମାରୁ ଲେମ୍ବୁ ଆଉ ପଚିବନି, ଆଉ ତାଜା ସତେଜ ରହିବ ଆପଣମାନଙ୍କର ଲେମ୍ବୁ। ମାନେ ଶୀତ ଦିନ ଆପଣମାନଙ୍କ ବେଡ଼୍ କେତେ ଥଣ୍ଡା ଥାଏ, କେମିତି ଆପଣମାନଙ୍କ ବେଡ଼୍ ଗରମ କରିବେ ଆଉ ଆପଣମାନଙ୍କ କମ୍ବଳ ହେଉଛି ଯଦି ଥଣ୍ଡା ଥିବ କେମିତି ଗରମ କରିବେ, ତାର ଗୋଟେ ଛୋଟ ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗେ। ଯଦି ବହୁତ ଭଲ ଲାଗିବ, ତାହେଲେ ନିହାତି ଏଇଟା ଆପ୍ଲାଏ କରିବେ। ପୁରା ସହଜ ସିମ୍ପଲ୍ ତରିକାରେ ଆଉ ଏତେ ସୁନ୍ଦର ଶାନ୍ତିରେ ଆପଣମାନେ ଶୋଇପାରିବେ। ଶୀତ ଦିନରେ ଯେତେ ଯାହା ହେଲେ ବି ବେଡ଼୍ ହେଉଛି ବହୁତ ଥଣ୍ଡା ରୁହେ, ଯେଉଁଥିପାଇଁ କି ପ୍ରତ୍ୟେକ ଦିନ ତ ଆମେ ଶୁଖେଇ ପାରିବାନି। ଖାସ୍ କରି ବର୍ଷା ଉଠେଇଥିଲେ ଶୀତ ଦିନର ଜମା ବି ବେଡ଼୍ ହେଉଛି ଥଣ୍ଡା ପୁରା ରହିଥାଏ, ଜମା ବି ଆପଣମାନେ ଶୋଇପାରନ୍ତିନି ଆଉ ବହୁତ ମାନେ ଅଶାନ୍ତି ଲାଗେ, ଯେଉଁଥିପାଇଁ କି ଆପଣ ନିଦ ଭଲ ହୁଏ ନାହିଁ। ତ ପୁରା ସହଜ ସିମ୍ପଲ୍ ତରିକାରେ ଆପଣମାନେ କ'ଣ କରିବେ ନା, ମୋର ଗୋଟେ ପ୍ରେସର କୁକର୍ ମୁଁ ବର୍ତ୍ତମାନ ପାଇଁ ଆଣିଛି। ପ୍ରେସର କୁକର୍ ଦ୍ୱାରା ଆପଣମାନେ ବେଡ଼୍କୁ ବହୁତ ଗରମ ଆଉ ବହୁତ ମାନେ କମ୍ବଳକୁ ବି ବହୁତ ଗରମ ରଖିପାରିବେ ଆଉ ଆରାମସେ ଶୋଇପାରିବେ। ତ କେମିତି ଦେଖନ୍ତୁ, ମୁଁ ମୋର ପ୍ରେସର ସିଟି ମାରୁଛି। ମୁଁ ବର୍ତ୍ତମାନ ତା ଦେହରେ କିଛି ମୁଁ ଗରମ ପାଣି ଦେଇଦେଇଛି। ଦେଇକି ମୁଁ ଆରାମସେ କିସ କରିବେ ନା, ବେଡ଼୍କୁ ଆପଣମାନେ ଏମିତି କରିକି କରିଦେବେ। ଦେଖିବେ, ଏତେ ସୁନ୍ଦର ବେଡ଼୍ ଏତେ ଗରମ ଥିବ ଆଉ ଏତେ ସୁନ୍ଦର ସେ ନିଦ ହେବ, ଆପଣମାନେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଆଉ ଯେତେବେଳେ ବି ଆପଣମାନଙ୍କ ବେଡ଼୍ ଥଣ୍ଡା ରହୁଛି, ଶୀତ ଦିନ ତ ପ୍ରାୟ ବେଡ଼୍ ଥଣ୍ଡା ହିଁ ରୁହେ। ଯେତେ ଆପଣମାନେ ଯାହା କଲେ ବି ସମସ୍ତଙ୍କ ପାଖରେ ସବୁ କିଛି ଆଭେଲେବୁଲ୍ ନଥାଏ। ତ ପ୍ରାୟଙ୍କର ରୁମ୍ ହିଟର୍ ଅଛି, ସେମାନେ କିଛି ନହେଲେ ସେମାନେ ରୁମ୍ ହିଟର୍, କିନ୍ତୁ ସମସ୍ତଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ନଥିବ। କିନ୍ତୁ ଆପଣମାନଙ୍କ ପାଖରେ ପ୍ରେସର କୁକର୍ ଥିବ, ଶୋଇବା ପୂର୍ବରୁ ଯଦି ବେଡ଼୍ ଆପଣମାନେ ବହୁତ ଥଣ୍ଡା ଲାଗୁଛି ଆଉ ଆପଣଙ୍କ ନିଦ ଭଲ ହେଉନି, ଆରାମସେ ଆପଣମାନେ ଗୋଟେ ପ୍ରେସର କୁକର୍ରେ ପାଣି କିଛି ଦେଇଦେବେ। ଦେଇଦେଇକି ଗରମ ପାଣି ଦେଇକି ଆପଣମାନେ ପ୍ରେସର କୁକର୍ ମୁଣ୍ଡି ମାରିକି ଆରାମସେ ଆମ ଆଇରନ୍ ଦେଲା ଭଳିଆ କରିଦେବେ। କରିଦେଇକି ଶୋଇବେ, ଏତେ ସୁନ୍ଦର, ଏତେ ଶାନ୍ତି ଲାଗିବ। ଏମିତି କମ୍ବଳକୁ ବି ଆରାମସେ ଆପଣମାନେ ଏନୁ କମ୍ବଳକୁ ବି ଏମିତି ଦେଇଦେବେ ଆଉ କମ୍ବଳକୁ ଘୋଡ଼ିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ତାର ଭିତର ପଟରୁ ବି ଏମିତି ଦେଇ ହେଉଛି ଘଷିଦେବେ ଭଲସେ ପ୍ରେସର କୁକର୍ଟାକୁ। ତାପରେ ଆପଣମାନେ କମ୍ବଳଟାକୁ ଭଲସେ ମୁଡ଼ିକି ରଖିଦେବେ। ଦେଖିବେ, ତା ଭିତରୁ ଜମା ଗରମ ବି ଯାଇନଥିବ, ଗରମ ସେଇଭଳିଆ ଗରମ ଥିବ। ଆରାମସେ ଆପଣମାନଙ୍କର ବଢ଼ିଆ ନିଦ ହେବ। ସାଙ୍ଗମାନେ, ଗୋଟେ ସିମ୍ପଲ୍ ତରିକାରେ ଗୋଟେ ବହୁତ ସୁନ୍ଦର ଗୋଟିଏ ଚାଉଳକୁ ନେଇକି ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆପଣମାନଙ୍କ ଚାଉଳ ଯେବେ ବି ଆପଣମାନେ ରଖୁଛନ୍ତି, ଚାଉଳଟା କିଛି ଦିନ ପରେ ପୋକ ଲାଗିଯାଏ। ତ ଆପଣମାନେ ଦେଖୁଥିବେ, ମୋ ଚାଉଳଟି କେତେ କ୍ଲିନ୍ ଆଉ କେତେ ସୁନ୍ଦର ଅଛି, ନା ଗୋଟେ ପୋକ ଲାଗିଛି ନା ଗୋଟେ କୀଡ଼ା ଲାଗିଛି। ତ ଆପଣମାନେ ଏଠି କ'ଣ କରିବେ? ଯେଉଁଥିପାଇଁ ସାବୁନ ଖୋଳକୁ ଆପଣ ସାହାଯ୍ୟରେ ବହୁତ ସୁନ୍ଦର ଆପଣମାନେ ରଖିପାରିବେ ଆପଣଙ୍କ ଚାଉଳକୁ ପୁରା ସବୁଦିନ ପାଇଁ କ୍ଲିନ୍ ଆଉ ପରିଷ୍କାର ରଖି ହେବ ଆଉ ଜମାରୁ ବି ପୋକ ଲାଗିବ ନାହିଁ। ପୋକ ଲାଗିଲା ମାତ୍ରକେ ଚାଉଳଟି ବହୁତ ଅପରିଷ୍କାର ହେଇଯାଇଥାଏ ଆଉ ବହୁତ ପାଉଡ଼ର ଭଳିଆ ହେଇଯାଇଥାଏ, ଯେଉଁଥିପାଇଁ ଚାଉଳ ଜମା ଭଲ ଦେଖାଯାଏନି ଆଉ।
ଭଲ ବି ଲାଗେନି ଖାଇବା ପାଇଁ। ତ ଆପଣମାନେ ଚାଉଳକୁ ସାବୁନ ଯେତେବେଳେ ଲଗାଉଛନ୍ତି, ସାବୁନ ଖୋଳକୁ ଆପଣମାନେ ଫିଙ୍ଗି ଦେଉଛନ୍ତି, ଜମାରୁ ଆଉ ଫିଙ୍ଗନ୍ତିନି। ଏତେ ଯେ ଆପଣମାନଙ୍କ ଦରକାରୀ କାମରେ ଆସିବ। ସାବୁନ ବି ଆପଣମାନଙ୍କ କାମରେ ଆସୁଛି, ସାବୁନ ତା ଖୋଳ ବି ଆପଣମାନଙ୍କର ବହୁତ ବଡ଼ କାମରେ ବି ଆସିଯିବ। ତ ଆପଣମାନେ ଏମିତି କରିକି ତାକୁ ଭିତରେ ଜମା ବି ସାବୁନ ଖୋଳକୁ ଚିରିବେନି। ଏମିତି କରିକି ଆପଣମାନେ ଯେତେ ସାବୁନ ଖୋଳକୁ ୟୁଜ୍ କରୁଛନ୍ତି, ସବୁ ସାବୁନ ଖୋଳକୁ ଏମିତି ତା ଭିତରେ ପୂରେଇ ଦେବେ। ପୂରେଇକି ରଖିଦେବେ। ରଖିଦେଇକି ତାପରେ ଢଙ୍କନକୁ ଦେଇଦେବେ। ବାସ୍, ଦେଖିବେ ତ ଏଇ ସାବୁନ ଖୋଳ କିଛି ଦିନ ରଖିଦେଲେ, ରଖିଦେଲା ପରେ ଆରାମସେ ଇଏ 2 ମାସ ପର୍ଯ୍ୟନ୍ତ ବହୁତ ବଢ଼ିଆ କାମ ଦେବ। ତାପରେ ପୁଣି ଏ ସାବୁନ ଖୋଳକୁ ଆପଣମାନେ ହେଉଛି କାଢ଼ିଦେବେ। କାଢ଼ି ଦେଇକି ପୁଣି ନେକ୍ସଟ ଆପଣମାନେ ଯେଉଁ ସାବୁନ ଖୋଳ ସାବୁନ ଲଗେଇବେ, ତାରି ଖୋଳକୁ ପୁଣି ଆପଣମାନେ ସେମିତି ପୂରେଇ ଦେବେ। ପୂରେଇକି ପୁଣି ଢାଙ୍କନ ଦେଇଦେବେ। ଦେଖିବେ, ଆପଣମାନଙ୍କର ଜମାରୁ ବି ଚାଉଳ ପୋକ ଲାଗିବନି, ବହୁତ ସୁନ୍ଦର ଆଉ ବହୁତ ଦିନ ରହିବ। ଆଉ ନା ଆପଣମାନେ କେମିକାଲ୍ସ ଦରକାର ହେବ ନା କୌଣସି ଆପଣମାନେ ଏମିତି ଆପଣମାନେ ରଖିକି ସାବୁନ ଖୋଳ ଦ୍ୱାରା ଆପଣମାନଙ୍କର ଚାଉଳକୁ ବହୁତ ସୁନ୍ଦର ଆଉ ବହୁତ ପରିଷ୍କାର ରଖିପାରିବେ ଆପଣମାନଙ୍କ ଚାଉଳକୁ। କାଚ ଗ୍ଲାସକୁ ନେଇକି ବହୁତ ସୁନ୍ଦର ଗୋଟେ ଛୋଟ ଟିପ୍ସ ନେଇକି ଆସିଛି, ଯେମିତି ଆପଣଙ୍କର କାଚ ଗ୍ଲାସ ଜମାରୁ ଭାଙ୍ଗିବନି, ବହୁତ ଦିନ ଲାଷ୍ଟିଂ କରିବ। ତ ଯେତେବେଳେ ବି ଆପଣମାନେ କାଚ ଗ୍ଲାସ ହେଉଛି ଦରକାର ହେଉଛି, କାଚ ଗ୍ଲାସ ୟୁଜ୍ କରୁଛନ୍ତି, ତ ଖାସ୍ କରି ଗରମ କ୍ଷୀର, ଗରମ ପାଣି ପ୍ରାୟ କାଚ ଗ୍ଲାସର ପିଇବା ପାଇଁ ଭଲ ପାଆନ୍ତି। ଯେତେବେଳେ ବି ଆପଣମାନେ ଡାଇରେକ୍ଟ କାଚ ଗ୍ଲାସରେ ଗରମ ପାଣି ବା ଗରମ କ୍ଷୀର ଢାଳନ୍ତି, କାଚ ଗ୍ଲାସଟି କିଛି ଦିନ ପରେ ଭାଙ୍ଗିଯାଏ ବା କିଛି ମିନିଟ୍ ପରେ ଭାଙ୍ଗିଯାଏ। ଆପଣମାନେ ଭାବୁଥିବେ ତ କିଛି ମୁଁ କେଉଁଠି ବଜେଇନି କି ଡାଇରେକ୍ଟ କେମିତି ଏଇଟା ଭାଙ୍ଗିଗଲା? ତ ସେମିତି ହେଉଛି ଡାଇରେକ୍ଟ ଗରମ ପାଣି ବା ଗରମ କ୍ଷୀର ଢାଳିବା ଦ୍ୱାରା ସିଏ କାଚ ଗ୍ଲାସ ଭାଙ୍ଗିଯାଏ। ତ ଆପଣମାନେ ସେଠି କ'ଣ କରିବେ? ତ ଏମିତି ଗୋଟେ ସ୍ପୁନ୍ ନେବେ। ପ୍ରଥମେ ଗୋଟେ ସ୍ପୁନ୍ ତା ଦେହରେ ରଖିବେ। ରଖିକି ଆପଣମାନେ ଏମିତି ଗରମ ପାଣି ତା ଦେହରେ ଢାଳିବେ। ଦେଖିବେ, ଜମାରୁ ଆପଣମାନଙ୍କର ହେଉଛି କାଚ ଗ୍ଲାସଟି ଭାଙ୍ଗିବନି। କାହିଁକି ନା ସ୍ପୁନ୍ଟା ଅଛି ବୋଲି ସିଏ ସେଭ୍ ହେଇକି ଆପଣମାନଙ୍କର କାଚ ଗ୍ଲାସଟି ରହିବ, ଜମାରୁ ଭାଙ୍ଗିବ ନା, ବହୁତ ଦିନ ଲାଷ୍ଟିଂ କରିବ। ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା? ଯଦି ଆପଣମାନେ କାଚ ଗ୍ଲାସ୍ ଦେଖୁଛନ୍ତି ଭାଙ୍ଗି ଯାଉଛି, ତ କେଉଁ କାରଣ ପାଇଁ ଭାଙ୍ଗୁଛି, କିସ ପାଇଁ ଭାଙ୍ଗୁଛି, ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଡାଇରେକ୍ଟ କେବେ ଗରମ କ୍ଷୀର, ଗରମ ପାଣି କେବେ ବି ଆପଣମାନେ କାଚ ଗ୍ଲାସରେ ଢାଳନ୍ତୁ ନାହିଁ ଯେତେବେଳେ ବି। କାହିଁକିନା ସେ ବହୁତ ଗରମ ଥାଏ, ସେଥିପାଇଁ କାଚ ଗ୍ଲାସଟି ସମ୍ଭାଳି ପାରେନି ଗରମ, ତ ସେଥିପାଇଁ ସେ ଫାଟିଯାଏ। ତ ଆପଣମାନେ ଯେତେବେଳେ ବି ଗରମ କ୍ଷୀର, ଗରମ ପାଣି ଢାଳୁଛନ୍ତି, ଏଇଟା ଗୋଟେ ସ୍ପୁନ୍ ତା ଦେହରେ ରଖିକି ତାପରେ ଯାଇ ଗରମ କ୍ଷୀର ଆଉ ଗରମ ପାଣି ଢାଳନ୍ତୁ। ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ।
ଆଜି ଆପଣମାନଙ୍କର କାମ ସହଜ ଆଉ ସିମ୍ପଲ୍ କରିଦେବା। ତ କ'ଣ କରିବେ? ଯେତେବେଳେ ଆପଣମାନେ ବାହାଘର ଫଙ୍କସନ୍କୁ ଯାଉଛନ୍ତି, ଆପଣମାନେ ଖାସ୍ କରିକି ଯେତେବେଳେ ସିନ୍ଥି ପିନ୍ଧୁଛନ୍ତି, ଫାଷ୍ଟ ଆପଣମାନଙ୍କର ପ୍ରୋବ୍ଲେମ୍ ସିନ୍ଥିରେ ଥାଏ ଆଉ ସବୁବେଳେ ସେଇ ସିନ୍ଥିକୁ ନଜର କରିକି ଆପଣମାନଙ୍କର ପାଟିଟା ବେକାର ହେଇଯାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ କି ଯେତେ ବାହାଘର ଫଙ୍କସନ୍ ଗଲେ ବି ଆପଣଙ୍କ ସିନ୍ଥିଟି କପାଳରୁ ଜମାରୁ ହଟିବନି, ପୁରା ସ୍ଥିରତା ହେଇକି ରହିବ? ତ ଚାଲନ୍ତୁ, କ'ଣ କରିବେ? ଏଇଠି ଗୋଟେ ଛୋଟ ସା ଟିପ୍ସଟେ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଆପଣମାନେ ବାହାଘର ଫଙ୍କସନ୍ରେ ଯେବେ ଯାଉଛନ୍ତି, ନିହାତି ଏଇଟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ଏଇଠି ସିନ୍ଥି ଅଛି। ଯଦି ଆପଣମାନେ ଏଠି ହେଭି ସିନ୍ଥି ନେବେ, ତ ତା ବି ଆପଣମାନଙ୍କର ଏଠି କାମଟା ହେଇଯିବ। ଯଦି ଆପଣମାନେ ଗୋଟେ ସିମ୍ପଲ୍ଟା ଗୋଟେ ହେଉଛି ସିନ୍ଥି ନେବେ, ତା ବି ଆପଣମାନଙ୍କ ଏଠି କାମ ବି ସହଜ ହେଇଯିବ। ଦେଖନ୍ତୁ, ମୋ ପାଖରେ ହେଭି ସିନ୍ଥି ବି ଅଛି। ତ ମୁଁ ଆପଣମାନଙ୍କ ସହିତ ଏଇ ସିନ୍ଥିଟାକୁ ମୁଁ ନେଇକି ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଯେତେବେଳେ ବି ଆପଣମାନେ ସିନ୍ଥି ପିନ୍ଧୁଛନ୍ତି, ଆପଣମାନେ ସବୁବେଳେ ଚାହାନ୍ତି ମୋ କପାଳରେ ଏମିତି ସିନ୍ଥିଟି ପୁରା ସେଟ୍ ହେଇକି ରହୁ। କିନ୍ତୁ କପାଳରେ ସେଟ୍ ହେଇକି ରୁହେନି, କିଛି ସମୟ ପରେ ଏମିତି ମାନେ ଉଲ୍ଟି ପଡ଼ିଥାଏ। ତ ଆପଣ ତାକୁ ସାଇଜ କରୁ କରୁ ଆପଣମାନଙ୍କର ପାଟିଟି ବେକାର। ତ ଏଇଠି ସହଜରେ ଆପଣମାନେ କ'ଣ କରିବେ? ଏଇ ଜାଗାରେ ଟିକେ ଡବଲ୍ ସେଲୋ ଟେପ୍ ଲଗାଇଦେବେ, ଯେମିତିକି ଆପଣମାନେ ସିନ୍ଥି ସହିତ ପୁରା ସେଟ୍ ହେବ। ଆପଣମାନେ ସିନ୍ଥି ଯେମିତି ସେଇ ସାଇଜରେ ଆପଣମାନେ କାଟିବେ, ଯେମିତିକି ଦେଖାଯିବ ନାହିଁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଡବଲ୍ ସେଲୋ ଟେପ୍ ଲଗାଇଦେଲି। ଲଗାଇଦେଲା ପରେ ତାପରେ ଦେଖିବେ ନା ସେଠି ହଟିବ ନା ସେ ଘୁଞ୍ଚିବ। ତ ଆପଣମାନଙ୍କର ବହୁତ ସୁନ୍ଦର ବି ଆପଣମାନଙ୍କର ସିନ୍ଥିଟି ସ୍ଥିରତା ହେଇକି ରହିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସିନ୍ଥିକୁ ଉଲଟେଇ ଦେଲି। ଦେଖନ୍ତୁ, ମୋ ହାତକୁ ମୁଁ ବର୍ତ୍ତମାନ ଉଲଟେଇ ଦେଲି, ସିନ୍ଥି ବି ଉଲଟିଗଲା। ତ କାହିଁ ସିନ୍ଥିଟି ଜମାରୁ ବି ଉଲଟୁ ନାହିଁ କି ସିନ୍ଥିଟି ଜମାରୁ ବି ଖସୁ ନାହିଁ ଆଉ ପୁରା ସେଟ୍ ହେଇକି ରହିଲା। ଦେଖିଲେ ତ କେତେ ସୁନ୍ଦର ଗୋଟେ ସହଜ ସିମ୍ପଲ୍ ତରିକାରେ ଆପଣମାନଙ୍କ ସିନ୍ଥିଟି ସ୍ଥିରତା ହେଇକି ରହିଲା। ଏମିତି କରିକି ଆପଣମାନେ ଯେତେବେଳେ ସିନ୍ଥି ପିନ୍ଧୁଛନ୍ତି, କପଡ଼ାରେ ଏମିତି କରିକି ସିନ୍ଥି ପିନ୍ଧିବେ। ଆପଣମାନଙ୍କ ହାର ଯଦି ଆପଣମାନଙ୍କ ସେମିତି ବି ଯଦି ଉଲଟି ପଡ଼ୁଥିବ, ହେଭି ହାର ପିନ୍ଧୁଥିବେ, ତଳେ ଯଦି ଲକେଟ୍ ଦେଇଥିବ କି ଲକେଟ୍ଟା ଉଲଟିବ, ତ ତାହେଲେ ଆପଣମାନେ ଲକେଟ୍ ଜାଗାରେ ବି ଏମିତି କରିକି ଆପଣମାନେ ଡବଲ୍ ସେଲୋ ଟେପ୍ ଲଗେଇଦେବେ। ଆପଣମାନଙ୍କର ଆଉ ସେ ଲକେଟ୍ଟି ଆଉ ଜମା ଉଲଟିବ ନାହିଁ। ଦେଖିଲେ ନା କେତେ ସୁନ୍ଦର ଗୋଟେ ଟିପ୍ସ? ଯଦି ଭଲ ଲାଗିଲେ ନିହାତି ଆପଣମାନେ ଏଇଟା ଟ୍ରାଏ କରିବେ, କରିକି ପିନ୍ଧିବେ, ଦେଖିବେ ଆପଣମାନଙ୍କ ପାଟିଟି ଜମାରୁ ବେକାର ଯିବ ନାହିଁ।
ମୋ ପାଖରେ ସିନ୍ଦୁର ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ସିନ୍ଦୁରକୁ ନେଇକି ବହୁତ ସୁନ୍ଦର ସା ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଯେତେବେଳେ ଆପଣମାନେ ଗୃହିଣୀମାନେ ସିନ୍ଦୁର ପିନ୍ଧନ୍ତି, ସିନ୍ଦୁର ପିନ୍ଧିଲା ବେଳେ ନାକରେ ନିହାତି ପଡ଼ିଯାଏ। ତ ନାକରେ କେମିତି ଆପଣମାନଙ୍କ ନାକରେ ପଡ଼ିବନି? ଆଉ କିଏ କୁହେ ନାକରେ ପଡ଼ିଲେ ଭଲ ନୁହେଁ। ତ ମୁଁ ତ ଭଲ କି ଖରାପ ସେଇଟା ତ କହିପାରିବିନି, କିନ୍ତୁ ନାକରେ କେମିତି ଆପଣମାନଙ୍କର ପଡ଼ିବନି? ଆଉ ସିନ୍ଦୁର ପିନ୍ଧିଲା ବେଳେ ଆପଣମାନେ କପାଳ ସାରା ରେଡ଼୍ କଲର୍ ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ଭ୍ୟାସଲିନ୍ ସାହାଯ୍ୟରେ ଆପଣମାନେ କେତେ ସୁନ୍ଦର କରିକି ଆପଣମାନଙ୍କୁ ସିନ୍ଦୁର ପିନ୍ଧିପାରିବେ। ସିନ୍ଦୁରଟି ଜମାରୁ ବି ଆପଣମାନଙ୍କର ଇଆଡ଼େ ସିଆଡ଼େ ହେବନି କି ନାକରେ ପଡ଼ିବ ନାହିଁ, କି ଆପଣମାନେ ଯେମିତି ଡିଜାଇନରେ ଚାହିଁବେ ସେମିତି ଡିଜାଇନରେ ଆପଣମାନଙ୍କ କପାଳରେ ସିନ୍ଦୁର ପିନ୍ଧିପାରିବେ। ତ ଆପଣ ଯେତେବେଳେ ବି କପାଳରେ ସିନ୍ଦୁର ପିନ୍ଧୁଛନ୍ତି, ପ୍ରଥମେ ସେଇଠି କିସ କରିବେ ନା, ସିନ୍ଦୁରକୁ ପ୍ରଥମେ ଟିକେ ସେଇଠି ଏମିତି ଘଷିଦେବେ। ଯେମିତି ବେଶୀ ଘଷିବେନି, ଖାଲି ହାଲକା ଫୁଲକା, ଯେମିତି ମୋର ଯେମିତି ଏଇ ଜାଗାଟା ଜଣା ପଡ଼ିଲାନି, ସେମିତି ଘଷିଦେବେ। ଘଷିଦେଲା ପରେ ଆପଣମାନେ ଯେଉଁଟାରେ ଆପଣମାନେ ସିନ୍ଦୁର ପିନ୍ଧୁଛନ୍ତି, ଆପଣମାନେ ହାତରେ ପିନ୍ଧୁଛନ୍ତି କି ଆପଣମାନେ ଯେଉଁଟା ସିନ୍ଦୁର କାଠିରେ ପିନ୍ଧୁଛନ୍ତି, ଆପଣମାନେ ସେ ଜାଗାରେ ସିନ୍ଦୁର ପିନ୍ଧିବେ। ଦେଖିବେ ଆପଣମାନଙ୍କର ଜମାରୁ ବି ସିନ୍ଦୁର, ମୋର ଏଇ ଡିଜାଇନଟାରେ ମୁଁ ପିନ୍ଧିଲି, ଦେଖିଲେ ସିନ୍ଦୁର ଜମାରୁ ବି ଇଆଡ଼େ ସିଆଡ଼େ, ଯେମିତି ସିନ୍ଦୁର ଆପଣମାନେ ନାକରେ ପଡ଼ିଯାଏ କି କପାଳ ସାରା ଧୂଳି ରକମ ହେଇକି କପାଳ ସାରା ହେଇଯାଇଥାଏ, ଜମାରୁ ଆଉ ହେବନି। ଆଉ ଭ୍ୟାସଲିନ୍ ପୁରା ତାକୁ କ୍ୟାପଚର୍ କରିକି ଧରିବ, ଜମାରୁ ବି ଆପଣମାନଙ୍କର ସିନ୍ଦୁର ଆଉ ହେବନି। ଯେତେବେଳେ ପର୍ଯ୍ୟନ୍ତ ଥିବ ହେଉଛି ଭ୍ୟାସଲିନ୍, ସେତେ ପର୍ଯ୍ୟନ୍ତ ଆପଣମାନେ ସେ ଡିଜାଇନଟା କରିପାରିବେ, ଆଉ ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ଆଉ କିଛି ଆଉ ହେବନି। ତାପରେ ପିନ୍ଧି ସାରିଲା ପରେ ଟିକେ ଫୁଙ୍କିଦେବେ, ଦେଖିବେ ଆପଣମାନଙ୍କର ସିନ୍ଦୁରଟି ଯେମିତି ଡିଜାଇନ୍ ଚାହୁଁଛନ୍ତି ସେମିତି ଡିଜାଇନ୍ ଆପଣମାନେ ପିନ୍ଧିପାରିବେ। ଆଉ ଆପଣମାନେ ଯଦି ବିନା ଭେସଲିନ୍ ଦ୍ୱାରା ଆପଣମାନେ ପିନ୍ଧିବେ, ଦେଖିବେ ଆପଣମାନେ ଡିଜାଇନ୍ ଗୋଟେ ପ୍ରକାର କରୁଥିବେ, କପାଳରେ ଗୋଟେ ପ୍ରକାର ହେଇଯାଏ। ଆଉ ଆପଣମାନେ ସିମ୍ପଲ୍ ଡିଜାଇନ୍ ନ କଲେ ବି ଆପଣମାନେ ପିନ୍ଧୁଥିଲେ ବି କପାଳରେ ସିନ୍ଦୁର ଇଆଡ଼େ ସିଆଡ଼େ ହେଇଯାଏ, ନାକରେ ପଡ଼ିଯାଏ। ତ ଏମିତି କରି ପିନ୍ଧିବା ଦ୍ୱାରା ଆପଣମାନଙ୍କର ଆଉ ସିନ୍ଦୁର ହେଉଛି ନାକରେ ପଡ଼ିବନି କି ଆପଣମାନଙ୍କ କପାଳ ସାରା ହେବନି। କେମିତି ଲାଗିଲା ଟ୍ରିକ୍ଟା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ନିହାତି ଏଇଟା ଆପ୍ଲାଏ କରନ୍ତୁ। ଏମିତି କରିକି ଆପଣମାନେ ହେଉଛି ସିନ୍ଦୁର ପିନ୍ଧନ୍ତୁ। ଆଉ ଭଲ ଲାଗିଲା ଯଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଭଲ ପାଇବା ଟିକେ ଦିଅନ୍ତୁ। ଆଉ କ'ଣ ଜାଣିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ନିହାତି ଆପଣମାନଙ୍କୁ ମୁଁ ଭିଡ଼ିଓ ତରିକାରେ ନେଇ ଆସିବି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓ ମୋତେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ।